ଢେଙ୍କାନାଳ ସୀମାନ୍ତରୁ ଆସିଥିବା ତିନୋଟି ଜଙ୍ଗଲୀ ହାତୀ ସୁକିନ୍ଦା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଜଣାପଡ଼ିଛି। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ବୋତଲଣ୍ଡା ଗ୍ରାମରେ ତିନୋଟି ଜଙ୍ଗଲୀ ହାତୀଙ୍କ ଆତଙ୍କରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ରହିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, 53 ନମ୍ବର ଜାତୀୟ ରାଜପଥ ସୁକିନ୍ଦା ଭୁବନ ଜାତୀୟ ରାଜପଥର ମଙ୍ଗଳପୁର ଛକ ନିକଟରେ ତିନୋଟି ଜଙ୍ଗଲୀ ହାତୀ ରାସ୍ତା ଅତିକ୍ରମ କରି ବୋତଲଣ୍ଡା ଗ୍ରାମକୁ ଯାଉଥିବାର ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇ ବନ ବିଭାଗକୁ ସୂଚନା ଦେଇଥିଲେ। ଏହି ତିନୋଟି ଜଙ୍ଗଲୀ ହାତୀ ମଧ୍ୟରେ ଦୁଇଟି ଦନ୍ତା ହାତୀ ଥିବାରୁ ସ୍ଥାନୀୟ ଲୋକେ ଅଧିକ ଭୟଭୀତ ଅଛନ୍ତି। ସୁକିନ୍ଦା ବନ ବିଭାଗ କର୍ମଚାରୀ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଜଙ୍ଗଲୀ ହାତୀଙ୍କୁ ଢେଙ୍କାନାଳ ସୀମାନ୍ତକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିବା ସୁକିନ୍ଦା ବନ ବିଭାଗ ରେଞ୍ଜର ଦେବେନ୍ଦ୍ର ମାଝୀଙ୍କ ପକ୍ଷରୁ ସୂଚନା ମିଳିଛି। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.